କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସଂସ୍କୃତି ଭବନଠାରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାଟି ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବାଶିଷ କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ବିଧାୟକ ପ୍ରତିନିଧି ପ୍ରଶାନ୍ତ ପଟ୍ଟଯୋଶୀ, ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଏନ୍ଏସି ଅଧ୍ୟକ୍ଷା ହିମାଦ୍ରୀ ନାୟକ, ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରା, ଜିଲ୍ଲା ପରିଷଦ ସଭ୍ୟ ଲାଲ ବାହାଦୁର ଜାନି, ଆବାହକ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରୀତି ମଞ୍ଜରୀ ନାୟକ, ଏସ୍ଡିପିଓ ମଧୁସୂଦନ ଦାସ, ମତ୍ସ୍ୟ ଅଧିକାରୀ ଲଲିତ ମୋହନ ମହାନନ୍ଦ ପ୍ରମୁଖ ମଞ୍ଚାସୀନ ଥିଲେ। ଏ ମେଳାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ, କୃଷି ବିଭାଗ, ମତ୍ସ୍ୟ ବିଭାଗ, ଓମ୍ଫେଡ୍, ପ୍ରାଣୀ ସମ୍ପଦ ମିଶନ ଶକ୍ତି, ଉଦ୍ୟାନ ବିଭାଗ ପ୍ରମୁଖ ନିଜ ନିଜର ଷ୍ଟଲ୍ ପ୍ରଦର୍ଶନ କରିବା ସହିତ ମେଳାରେ ବ୍ଲକର ସମସ୍ତ ପଞ୍ଚାୟତରୁ ଅନେକ ଲୋକ ଉପସ୍ଥିତ ରହି ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଅଭିବୃଦ୍ଧି ଓ ରାଜ୍ୟରେ ଚାଷୀଙ୍କ ସମୃଦ୍ଧି ବିଷୟରେ ବ୍ୟାପକ ଆଲୋଚନା କରିଥିଲେ।
ନମସ୍କାର। ଆଉ ଏଇଟା ଆଜିର ଗୋଟେ ଖୁସିର ବିଷୟର, ଗର୍ବର ବିଷୟରେ ଯେ ଆମେ ଆଜି ବ୍ଲକ ଲେଭେଲରେ ଏତେ ବଡ଼ ମେଳା ସମ୍ପନ୍ନ କରିବା ପାଇଁ ଆମକୁ ସରକାର ଅନୁମତି ଦେଇଛନ୍ତି। ଆଗରୁ ସବୁବେଳେ ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ଷ୍ଟେଟ୍ ଲେଭେଲରେ ଏଇଟା ହେଇଥିଲା। ପ୍ରଥମ ଥର ପାଇଁ ବ୍ଲକ ଲେଭେଲରେ ଦେଇଛନ୍ତି, ଯାହା ତଦ୍ୱାରା କି ଆମେ ବ୍ଲକ ଲେଭେଲର ଚାଷୀମାନଙ୍କୁ ଏଇ ଆମର ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଯେତିକି ଆମର ସ୍କିମ୍ ଅଛି ସରକାରଙ୍କର, ସେଇ ବିଷୟରେ ତାଙ୍କୁ ଆମେ ଜଣାଇ ପାରିବୁ। ଆଉ ଅଧିକରୁ ଅଧିକ ଚାଷୀ ଯେମିତି ଲାଭବାନ ହେଇପାରିବେ ବ୍ଲକ ସ୍ତରରେ, ତାଙ୍କରି ପାଇଁ ଏ ମେଳା ଆଜି ଅନୁଷ୍ଠିତ ହେଇଛି। ଆଉ ସେମାନଙ୍କ ପାଇଁ ଏଠି ଷ୍ଟଲ୍ ବି ଅଛି, ସେମାନେ ବୁଲିକିନା ଦେଖିବେ, ଜାଣିବେ। ବିଭିନ୍ନ ପ୍ରକାର ଯୋଜନା ଆମର ଏଠି ଚାଲିଛି, ସେ ଯୋଜନା ବିଷୟରେ ସେମାନେ ଅନୁଗତ ହେଲେ ତାଙ୍କ ପାଇଁ ଲାଭଦାୟକ ହେବ।
ମୋ ନାଁ ହେଉଛି ଶ୍ରୀ ମୁରାରୀ ପ୍ରଧାନୀ, LI Bakshi Tulsipali. ଏଇଟା ହେଉଛି ଆମର ବ୍ଲକ ସ୍ତରୀୟ ପ୍ରାଣୀ ସମ୍ପଦ ମେଳା। ଆଗେ ଯେନ୍ଟା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ରହୁଥିଲା, ବର୍ତ୍ତମାନ ଏଇଟା ବ୍ଲକ ଲେଭେଲ୍ ରହୁଛେ। ଏଥିରେ ହେବା ଦ୍ୱାରା ମାନେ ଚାଷୀ ଯେନ୍ ଆମର ଆଗେ ଯେନ୍ଟା ଡିଷ୍ଟ୍ରିକ୍ଟ ଲେଭେଲ୍ ରହୁଥିଲା, ତ ଆମେ ଚାଷୀକେ ନେଇକରି ଯିବା ଲାଗି ଟିକେ ଅସୁବିଧା ହେଉଥିଲା। ଯେହେତୁ ନିଜର ଅଞ୍ଚଳରେ ହେଉଛେ, ତ ଚାଷୀ ସୁବିଧା ଟିକେ ଭଲ ହିସାବରେ ପାଇପାରିବେ ବୋଲିକରି ଆମର ଏଇ ମେଳାଟା କରାହେଉଛେ। ଆଉ ଗଭର୍ଣ୍ଣମେଣ୍ଟର ଯେନ୍ ସ୍କିମ୍ ମାନେ ଆମର ଆସିଛେ, ମାନେ ଚାଷୀମାନକେ ଯେନ୍ ଦିଆହେଉଛେ ଏବେ କାମଧେନୁ ଯୋଜନା ହଉ କି 500 ବୋଲେରୋ ହଉ, ଯେଉଁ ଚାଷ ମାନେ ସ୍କିମ୍ ଆସିଛେ, ସେଥିର୍ଲାଗି ସେମାନେ ଭଲ ହିସାବରେ ସୁବିଧା ପାଇପାରିବେ ବୋଲିକରି ଇ ମେଳାଟା କରାଯାଉଛି। ଆରୁ ଇ ମେଳାର ମେନ୍ ଉଦ୍ଦେଶ୍ୟ ହଉଛେ, ଯେତେ ପାଖର ଚାଷୀ ଯେହେତୁ ପାଖକେ ଘର ପାଖକେ ଗୋଟେ ଜାଗା ହେଲା ବେଲେ ସେ ସୁବିଧା ନିହାତି ପାଇପାରବା, ସେଥିର୍ଲାଗି ଇ ମେଳାଟା କରାଯାଉଛି। ଆରୁ ଇ ମେଳା ମାଧ୍ୟମରେ ଆମେ ଯେହେତୁ ଚାଷୀ ପାଖକେ ଜଲ୍ଦି ପହଞ୍ଚି ପାରମୁ ବୋଲିକରି କରାଯାଉଛି। ଆଗେ ଯେହେତୁ ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ତ ଚାଷୀ ପାଖକେ ପହଞ୍ଚି ବି ନାଇଁ ହଉତି, କିଏ ଜାଣିପାରୁଥିଲା, କିଏ ନାଇଁ ଜାଣିପାରୁଥି। ଏଇଟା ଯେହେତୁ ପଞ୍ଚାୟତ ସ୍ତରରେ ବି ହେଉଛି, ସବୁ ପଞ୍ଚାୟତରୁ ଆମର ଆସିଛନ୍। ଆମର ଜୁନାଗଡ଼ ବ୍ଲକର 34ଟା ପଞ୍ଚାୟତରୁ ସବୁ ପଞ୍ଚାୟତରୁ ମାନେ ମତ୍ସ୍ୟ ପ୍ରାଣୀ ସମ୍ପଦ ଦୁଇଟା ବିଭାଗରୁ ଆସିଛନ୍ 10 10ଟା ଚାଷୀ ଆମର। ତ ସମସ୍ତେ ଜାଣିପାରୁଛନ୍ ଇ ମେଳା ବିଷୟରେ। ଯେତେ ଗଭର୍ଣ୍ଣମେଣ୍ଟର ଯେ ସ୍କିମ୍ ବାବଦେ ଅଛେ, ସବୁ ଜାଣିପାରିବେ ଯେ କୋନ୍ କେନ୍ଟା କାହାକେ ସୁବିଧା ହେବା, ସେଇ ହିସାବେ ଆମେ ଯେନ୍ ଚାଷୀମାନକେ ଜଣାଉଛୁଁ ଯେ।
ନମସ୍କାର, ମୋର ନାଁ ହେଲା ଲଳିତ କୁମାର ମହାନନ୍ଦ। ମୁଁ ଏଠି ଜୁନାଗଡ଼ ବ୍ଲକରେ ସହକାରୀ ମତ୍ସ୍ୟ ଅଧିକାରୀ ହିସାବରେ କାମ କରୁଛି। ଆଜିର ଯେଉଁ ବ୍ଲକ ସ୍ତରୀୟ ଯେଉଁ ମେଳା, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆଜି ଆମର ଜୁନାଗଡ଼ ବ୍ଲକରେ ଅନୁଷ୍ଠିତ ହେଇଛି। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର କେମିତି ଚାଷୀମାନେ ଯେଉଁ ସରକାରଙ୍କ ଯେଉଁ ଯୋଜନା ଯାକ ସବୁ ଜାଣିପାରିବେ, ଆମର ଭେଟନାରୀ ଆଉ ଆମର ଫିସରୀ ଯାହା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି ସେଇଟା ଜାଣିପାରିବେ, ଆଉ ସେ ସ୍କିମ୍ ଯାକକୁ ସେମାନେ କେମିତି ଏଭେଲ୍ କରିବେ। ଆଜିକାଲି ଆମେ ଗୁଡ଼ାଏ ଦେଖୁଛୁ କି ଲୋକମାନେ ସବୁ ଆମର ବେକାର ସମସ୍ୟା ବଢ଼ିବାରେ ଲାଗିଛି। ତ ସେମାନେ କ'ଣ କରୁଛନ୍ତି, ଆମର ଯାଇକି ବାହାର ରାଜ୍ୟ ଯାଇକି କାମ କରୁଛନ୍ତି। ତ ଆମର ଆଜିର ଏଇ ମୁଖ୍ୟ ଯେଉଁ ମେଳାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ବେକାରୀ ଯୁବକମାନେ ବାହାରକୁ ଯାଉଛନ୍ତି, ସେମାନେ କେମିତି ଆମର ଗଭର୍ଣ୍ଣମେଣ୍ଟର ଯୋଜନା ଅଛି, ଯେଉଁ ଆମର ମତ୍ସ୍ୟ ବିଭାଗ ଆଉ ଯେଉଁ ପ୍ରାଣୀ ସମ୍ପଦ ବିଭାଗ ଯାହା ସବୁ ଆମର ଯୋଜନା ଅଛି, ସେଇ ଯୋଜନାମାନଙ୍କୁ ସେମାନେ ସ୍କିମ୍ ଯାକକୁ ଉପଲବ୍ଧି କରନ୍ତୁ, ଆଉ ସେମାନେ ସେ ଯେଉଁ ସ୍ୱାବଲମ୍ବୀ ହୁଅନ୍ତୁ ଆଉ ଆତ୍ମନିର୍ଭର ହୁଅନ୍ତୁ। ସେଇଟା ମୁଁ ସବୁ ଚାଷୀ ଭାଇମାନଙ୍କୁ କହୁଛି କି ସେମାନେ ଆମର ଯାହା ଡିପାର୍ଟମେଣ୍ଟ ସ୍କିମ୍ ଅଛି ସେଟାକୁ ଉପଲବ୍ଧ କରନ୍ତୁ ଆଉ ଆତ୍ମନିର୍ଭର ଆଉ ସ୍ୱାବଲମ୍ବୀ ହୁଅନ୍ତୁ। ର ମୂଳ ଉଦ୍ଦେଶ୍ୟଟା ସେଇଟା।
ଧର୍ମଗଡ଼ରୁ ରୋହିତ ବାଗଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।